से भगाया जा रहा था और इस पूरे कांड में एक स्लोगन बहुत फेमस हुआ था, गालिब गालिब और जालिब। इस स्लोगन का मतलब था या तो हमारे साथ मिल जाओ या तो मरो या फिर घाटी से भाग जाओ। कश्मीरी पंडित।
ନମସ୍କାର। ସମସ୍ତେ ତ ଜାମ୍ମୁ କାଶ୍ମୀର ଫିଲ୍ମ ଅଲରେଡ଼ି ପ୍ରାୟ ଦେଖି ସାରିବେନି, ଯେଉଁମାନେ ନ ଦେଖିଛନ୍ତି, ବହୁତ ଲୋକ ଦେଖି ନାହାନ୍ତି, ବହୁତ ସ୍ତ୍ରୀ ଲୋକ ଲେଡ଼ିସ୍ ବି ଯାଇପାରିବା ସମ୍ଭବପର ନୁହଁ, ଦେଖିନାହାନ୍ତି। ଆଜି ଏଇ ଭିଡ଼ିଓଟି ମୋ ଦେଖନ୍ତୁ, ଗୋଟେ ପ୍ରଶ୍ନ ମୁଁ ପଚାରୁଛି, ଯଦି ପ୍ରଶ୍ନ ଆପଣ ଉତ୍ତର ଦେଇପାରିବେ ତାହେଲେ ଆପଣଙ୍କ ପାଇଁ କ୍ୟାସ୍ ପ୍ରାଇଜ୍ ଅଛି। କମେଣ୍ଟରେ ଫୋନ୍ପେ ନମ୍ବର ଦେବେ, କ୍ୟାସ୍ ପ୍ରାଇଜ୍ ପାଇବେ। ଏଇଟା କେବେ 5 ଦିନ ପର୍ଯ୍ୟନ୍ତ, ଆଜିଠୁ ପବ୍ଲିଶ ହେବାର 5 ଦିନ ପର୍ଯ୍ୟନ୍ତ। ଭିଡ଼ିଓ ତ ସମ୍ପୂର୍ଣ୍ଣ ତ ଦେବା ଏ ଭିଡ଼ିଓରେ ସମ୍ଭବପର ନୁହେଁ, 10 ମିନିଟ୍ ଭିଡ଼ିଓ ସମ୍ପୂର୍ଣ୍ଣ ଦେବା ସମ୍ଭବପର ନୁହେଁ। ତଥାପି କିଛି ମେନ୍ ମେନ୍ ପଏଣ୍ଟ ମୁଁ ତା ଦେହରେ ରଖିଛି, ଯେଉଁଟାକୁ ନିଶ୍ଚିତ କ୍ୟାଚ୍ କରିବେ। ଆଉ ତା ସହିତ ମୁଁ ଯେଉଁ କିଛି ବୁଲିଛି ଭୁବନେଶ୍ୱରରେ, କଟକରେ, ଯେଉଁ ଏବେ ନୂଆ ନୂଆ ସବୁ ପୁରା ଲକଡାଉନ୍ ପୁରା ଟିକେ ମାନେ ସହରଟା ପୁରା ଜକାଜମ ହେଇଗଲାଣି, ତାକୁ ବି ଟିକେ ଆପଣ ନଜର ଦେଖାଉଛି, ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓ। ଯଦି ଗୋଟେ ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ନୁହେଁ କିନ୍ତୁ ଗୋଟେ ଶିକ୍ଷଣୀୟ ଜିନିଷ ଏଇଟା କରିଛି। ତ ବହୁତ ଦିନ ମୋର ଅଲରେଡ଼ି ଦେଖି ଜାଣିଛନ୍ତି, ସୁଟିଂ ଅଲରେଡ଼ି ଦେଖିକି ଆସିଲାଣି ଭିଡ଼ିଓ ଫିଲ୍ମଟା, କିନ୍ତୁ ଦେଇପାରୁନଥିଲି, କିନ୍ତୁ ଫାଇନାଲି ଆଜି ମୁଁ ଅପଲୋଡ଼ କରୁଛି। ଭିଡ଼ିଓ ନିଶ୍ଚୟ ଦେଖିବେ। ମୁଁ ସବୁବେଳେ ଚାହୁଁଛି ମୁଁ ମୋ ଅଡ଼ିଏନ୍ସ ପାଇଁ ଗୋଟେ ଏଜୁକେସନ୍ ଚ୍ୟାନେଲ୍ କରିବା ପାଇଁ। ଗୀତ ଭିଡ଼ିଓ ତ ବହୁତ ଚ୍ୟାନେଲ୍ ମିଳିଯିବ, କିନ୍ତୁ ଅଡ଼ିଏନ୍ସ ନା ଗୋଟେ ଶିକ୍ଷା ଜିନିଷ, ଗୋଟେ ଜିନିଷ ନିହାତି ଜାଣିବା ଦରକାର। ତ ଶିକ୍ଷା ମଣିଷର ଗୋଟେ ଜିନିଷ, ଏଇଥିପାଇଁ ଚ୍ୟାନେଲଟା ମୁଁ ଖୋଲିଛି। ଚ୍ୟାନେଲ୍ ଭିତରେ ଆହୁରି ମଧ୍ୟ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଆପଣ ଶିଖିବି, କାମ ଲଗେଇକି ଇନକମ୍ କରିପାରିବେ, କିଛି ଶିଖିପାରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ଦେଖିବେ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ତା ବେଲ୍ ଆଇକନ୍ଟି ନିଶ୍ଚିତ ଦେବେ, କାରଣ ତାପରେ ଯାହା ଅପଲୋଡ଼ ହେବ ଆପଣଙ୍କର ଆଗେ ପହଞ୍ଚିଯିବ। ସବୁବେଳେ କହୁଛି। Hello, hi, good morning. Time ବର୍ତ୍ତମାନ 11 ବାଜିଲାଣି। ବର୍ତ୍ତମାନ ବାହାରୁଛୁ ଭୁବନେଶ୍ୱର ଫିଲ୍ମ ଦେଖିବା ପାଇଁ। କାଶ୍ମୀର ଫାଇଲ ଟିକେଟ୍ ବି ହାତରେ ଅଛି। ତ ବାଟରେ ମୁଁ କିଛି ନଜାରା ଦେଖାଉଛି ଆପଣଙ୍କୁ, ତାପରେ ଫିଲ୍ମରୁ ବାହାରି ସାରିଲା ପରେ ତାପରେ କହିବି ତା ଭିତରେ ଆକ୍ଚୁଆଲି କ'ଣ ଶିକ୍ଷା ଜିନିଷ ତା ଦେହରେ ଥିଲା।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
Like कर दो, क्या ये सामने से कहो ना, लाइक कर दो, लाइक कर दो बंधु।
सामने से बोलो।
क्यों?
लाइक कर दो, सब्सक्राइब कर दो, ସବସ୍କ୍ରାଇବ୍ ପାଟିରେ ବସୁନି। ଆପଣ ବି ଥରେ ଥରେ ଯାହା ବି ଆସି ଦେଖିବେ ଆସିକି। ମୁଁ ଏତିକି ରିକ୍ୱେଷ୍ଟ ରହିଲା, ଯଦି ଭାରତକୁ ଭଲ ପାଉଥିବେ, ଯଦି ପଣ୍ଡିତକୁ ଭଲ ପାଉଥିବେ, ଆମ ଆକ୍ଚୁଆଲି ହିନ୍ଦୁ ଲୋକ ସହିତ କ'ଣ ଆକ୍ଚୁଆଲି କରାଯାଇଥିଲା। ବର୍ତ୍ତମାନ ଫିଲ୍ମ ହଲ୍ରୁ ବାହାରିଲୁ ଭୁବନେଶ୍ୱର ବଜାର, ଫିର୍ ବି ଆମେ ରିଟର୍ନ ଘରକୁ କରିବା ଆଜି ପୁଣି ପଡ଼ିବ। ଆଜି ରହିଥାନ୍ତୁ, ଅଲଗା ପ୍ଲାନ୍ ଥିଲା, କିନ୍ତୁ ଆଜି ରହିହେଲାନି ଆଜି। ଆଉ ଅନ୍ୟ କାମ ସରିବନି ଆଜି ଗୋଟେ ଦିନରେ। ଏଟା ଉଠା। ଦେଖୁଛନ୍ତି ଭୁବନେଶ୍ୱର ଉପରେ କେଉଁ ଟାଇପ୍ର ଭିଡ଼ ବର୍ତ୍ତମାନ ଚାଲିଛି। ଗାଡ଼ି ସତର୍କ ସତର୍କ ଗାଡ଼ି ଚଲେଇବେ। ପ୍ରତ୍ୟେକ ମୁମେଣ୍ଟରେ କିଏ ନା କିଏ ଗୋଟେ ଢୁକି ଦେଇକି ପଳେଇବ ଆପଣଙ୍କୁ। ଆଜି ଯଦି ଟିକିଏ ବେତାଳିଆ ହେବ, କେହି ନା କେହି ଆଜି ଢୁକି ଦେଇକି ପଳେଇବ। ଧୀରେ ଧୀରେ ଗାଡ଼ି ଚଲେଇବେ। ବର୍ତ୍ତମାନ ଯେଉଁମାନେ ସବୁ ଗାଁରୁ ଆସୁଛନ୍ତି, ତାଙ୍କୁ ଏତେ ଟ୍ରାଫିକ୍ର ଏତେ ଟିକେ ମାଲୁମ ନାହିଁ। ସେମାନେ ସିଗ୍ନାଲ ନଥିଲେ ହଇରାଣ ହେଇ ଫସିଯିବେ। ବହୁତ ପ୍ରକାର ବି ଅସୁବିଧାର ଟ୍ରାଫିକ୍ ପ୍ରୋବ୍ଲେମ୍ ହେବାର ବି ସମ୍ମୁଖୀନ ଅଛି। ପୋଲିସ ବି ହାବୁଡ଼ରେ ପଡ଼ିବାର ଅଛି, ଫାଇନ୍ ଦେବାର ହାବୁଡ଼ରେ ବି ଅଛି, ଫାଇନ୍ ବି ଦେଇପାରନ୍ତି। ଯେଉଁମାନେ ଗାଁରୁ ଆଉଛନ୍ତି, ଦେଖିକି ଚାହିଁକି ଆସିବେ। ବହୁତ ବି ଅସୁବିଧା ବର୍ତ୍ତମାନ ହେଉଛି। ଟିକେ ଟିକେ ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, ସାଙ୍ଗେ ସାଙ୍ଗେ ଫାଇନ୍। ସ୍ପିଡ଼ ଲିମିଟ୍ ବି ସବୁ କ୍ୟାମେରା ଲାଗିଯାଇଛି, ଚାରିଆଡ଼େ ଲାଗିଯାଇଛି। ଦେଖି ଚାହିଁକି ଚଲେଇବେ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ CCTV ଆପଣ ନଜର ରଖୁଛି। ଆଉ ନିଜେ ସବୁବେଳେ ସ୍ଲୋ ଚଲେଇବେ, କାହିଁକିନା ଅନ୍ୟ ଲୋକ ସବୁବେଳେ ଗାଡ଼ି ସ୍ପିଡ଼ରେ ଆଣୁଛନ୍ତି, କାହିଁକିନା ବହୁତ ଗଳି କନ୍ଦି ସହର। ଯାଉ ଭିଡ଼ିଓଟିକୁ ନା ଫିଲ୍ମଟି ବହୁତ ମନୋରଞ୍ଜନ କରିବା ସହିତ ବହୁତ ଗୋଟେ ଦେଶକୁ ଗୋଟେ ହିଷ୍ଟ୍ରି କହିଲେ ଅତ୍ୟୁକ୍ତି ହେବନି, ଯେଉଁଟା ଆମର ରହିଯାଇଛି ଏପର୍ଯ୍ୟନ୍ତ କିମ୍ବଦନ୍ତୀରେ, ହିଷ୍ଟ୍ରିରେ ସେଟାକୁ ବାହାର କଲେ। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ